ନମସ୍କାର ଦର୍ଶକ ବନ୍ଧୁ, ନିର୍ମଳ ଟିଭିକୁ ସ୍ୱାଗତ ଜଣାଉଛି ମୁଁ ନୃପରାଜ। ମଦ ଦୋକାନ ସ୍ଥାନାନ୍ତର ଲାଗି ଦାବି ଜୋରଦାର। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଇନ୍ଦୁପୁର ବଜାର ମଧ୍ୟରେ ଥିବା ସରକାରୀ ଠିପିଖୋଳା ମଦ ଦୋକାନକୁ ସ୍ଥାନାନ୍ତରିତ କରିବା ଲାଗି ଦୀର୍ଘ ଦିନରୁ ବିଭିନ୍ନ ସଂଗଠନ ପକ୍ଷରୁ ଦାବି ହୋଇ ଆସୁଥିଲା। କାରଣ ଏହି ଦୋକାନ ମାତ୍ର 300 ମିଟର ପରିମିତ ବ୍ୟବଧାନରେ ଏହି ଅଞ୍ଚଳର ଆରାଧ୍ୟ ଦେବ ମା ଚଣ୍ଡୀଦେବୀ, ଶିବ ମନ୍ଦିର, ସାଇ ମନ୍ଦିର, ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ଆଶ୍ରମ, ସରସ୍ୱତୀ ଶିଶୁ ମନ୍ଦିର, ପାୟଲ ମ୍ୟୁଜିକ୍ ସ୍କୁଲ ଓ ହାଟ ଅବସ୍ଥିତ। ଏତଦ୍ ବ୍ୟତୀତ କେନ୍ଦ୍ରାପଡ଼ା ଓ ଯାଜପୁର ଉଭୟ ଜିଲ୍ଲାର ଏହା ସଂଯୋଗ ପଥ ହୋଇଥିବାରୁ ପ୍ରତ୍ୟହ ହଜାର ହଜାର ଆବାଳ ବୃଦ୍ଧ ବନିତା ଏହି ମଦ ଦୋକାନ ଦେଇ ଚଳପ୍ରଚଳ କରିଥାନ୍ତି। କିନ୍ତୁ ମଦ୍ୟପ ଓ ଅସାମାଜିକ ବ୍ୟକ୍ତିବିଶେଷମାନଙ୍କ ଦୌରାତ୍ମ୍ୟରେ ଏଠାରେ ବିଭିନ୍ନ ସମୟରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥାଏ। ଏଣୁ ଏହି ଦୋକାନକୁ ସ୍ଥାନାନ୍ତର କରିବାକୁ ସ୍ଥାନୀୟ ଜନସାଧାରଣ ବାରମ୍ବାର ଦାବି କରି ଆସୁଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ଏଥିପ୍ରତି କୌଣସି ପଦକ୍ଷେପ ଗ୍ରହଣ କରିନଥିଲା। ମାତ୍ର ପ୍ରକାଶ ଥାଉ କି ବର୍ତ୍ତମାନ ଏହି ଦୋକାନର ଲାଇସେନ୍ସ ଅବଧି ଶେଷ ହୋଇଯିବା ସହ ସରକାରୀ ସ୍ତରରେ ଲଟେରୀ ମାଧ୍ୟମରେ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ଏହି ଲାଇସେନ୍ସ ପ୍ରାପ୍ତ ହୋଇଛି। ଏଣୁ ଏହି ସମୟରେ ଏହି ମଦ ଦୋକାନକୁ ସ୍ଥାନାନ୍ତରିତ କରି ଅନ୍ୟ ସ୍ଥାନରେ କରିବାକୁ ସାଧାରଣରେ ଦାବି ଜୋର ଧରିଛି।
ପରିଚୟ ଦେବେ।
ପ୍ରଦୀପ୍ତ ରଞ୍ଜନ ସୁତାର, ସରପଞ୍ଚ, ଇନ୍ଦୁପୁର ଗ୍ରାମ ପଞ୍ଚାୟତ।
ମଦ ଦୋକାନରେ ବର୍ତ୍ତମାନ ଇନ୍ଦୁପୁର ପଞ୍ଚାୟତରେ ଯେଉଁ ଭଳିଆ ବିଭ୍ରାଟ ଦେଖାଦେଉଛି ଦୀର୍ଘ 2 ଦିନ ଧରି, କ'ଣ କହିବେ?
ନିଶ୍ଚିତ ମୁଁ ତ କହିବି ଯେ ମଦକୁ ମୁଁ ଘୋର ବିରୋଧ କରେ। ଆଉ ମଦର ଯାହା ସମସ୍ୟା ଇନ୍ଦୁପୁରରେ, ତାହା ଇନ୍ଦୁପୁର ଯେଉଁ ଯୁବ ସମାଜ ହୁଅନ୍ତୁ, ପାଖ ଆଖର ଯୁବ ସମାଜ ହୁଅନ୍ତୁ, ମଦ ଦ୍ୱାରା ସେ ପ୍ରଭାବିତ ହୋଇ ବହୁତ କ୍ଷୟକ୍ଷତି ମଧ୍ୟ ହେଉଛି। ଏଇ ମଦ ଦୋକାନ ସ୍ଥାନାନ୍ତରିତ କରିବା ପାଇଁ ମୁଁ ବାର ବାର କଲେକ୍ଟରଙ୍କ ଗ୍ରିଭାନ୍ସରେ ବାର ବାର ଅନୁରୋଧ କରିଛି, ବାର ବାର ମଧ୍ୟ ଜଣେଇଛି। ଯାହା ହଉ, ଯୋଗକୁ ଏବେ ସେ ସୁଯୋଗଟେ ଆସିଛି, ଯେଉଁ ରେନୁଆଲ୍ ଯେଉଁ ନୂଆ ସୁଯୋଗଟେ ସୃଷ୍ଟି ହେଇଛି। ଆମର ଦାବି ଯେ ଗୋଟେ ଯେ ଚଣ୍ଡୀ ମନ୍ଦିର ପାଖରେ ସରକାରଙ୍କ ନୀତି ନିୟମକୁ ଆମେ ତ ବିରୋଧ କରିପାରିବୁନୁ, ସରକାରଙ୍କର ରାଜସ୍ୱ ଅଛି, ଆମେ ବିରୋଧ କଲେ କିଛି ତା'ର ଫଳ ମିଳିବନି। କିନ୍ତୁ ଆମର ଗୋଟେ ଦାବି ହେଉଛି, ମା ଚଣ୍ଡୀ ମନ୍ଦିରଙ୍କ ପାଖରେ ଯେଉଁ ମଦ ଦୋକାନଟେ ଅଛି କି ଯେଉଁ ସ୍ଥାନରେ ହୋଇଥିଲା, ସେ ସ୍ଥାନରୁ ସେଇଟା ସ୍ଥାନାନ୍ତରିତ ହେବା ନିହାତି ଆବଶ୍ୟକ। କାରଣ ସେଠି ଆମର ବର୍ଷରେ ଦୁଇଟି ବଡ଼ ବଡ଼ ଗଣ ଉତ୍ସବ ହୁଏ, ଦୁର୍ଗା ପୂଜା ହେଉ, ଆମର ବାରୁଣୀ ମେଳା ହେଉ। ପ୍ରତିଦିନ ମା ଭଉଣୀମାନେ ସେଠିକି, ଆମର ମହାଦେବ ମନ୍ଦିର ଅଛି, ସାଇ ମନ୍ଦିର ଅଛି, ଚଣ୍ଡୀ ମନ୍ଦିର ଅଛି, ପ୍ରତିଦିନ ଭକ୍ତମାନେ ସନ୍ଧ୍ୟାବେଳେ ଯାଆନ୍ତି, ଯେଉଁଠି ସେଠି ମଦୁଆ ଏବଂ ଅସାମାଜିକ ବ୍ୟକ୍ତିମାନଙ୍କର ଭିଡ଼ ଜମେ ଆଉ ବଜାରରେ ଗୋଟେ ସଦାସର୍ବଦା ଗଣ୍ଡଗୋଳ ପ୍ରକ୍ରିୟା ଜାରି ରଖେ। ତେଣୁ ମୋର ସରକାରଙ୍କୁ ଅନୁରୋଧ ଏବଂ ଯେଉଁ ନୂତନ ଭାବେ ଯିଏ ନେଇଛନ୍ତି, ଯାହାଙ୍କ ନାଁରେ ନିଲାମ ଉଠିଛି, ତାଙ୍କୁ ମଧ୍ୟ ଅନୁରୋଧ, ସେ ମାନେ ପଞ୍ଚାୟତରେ କଲେ ଆମର କୌଣସି ମାନେ ଅସୁବିଧା ନାହିଁ। ସରକାରଙ୍କର ଯେହେତୁ ନୀତି ନିୟମ ଅଛି, ସେ ଜନବସତି ଠାରୁ ଦୂରରେ ନେଇ କରନ୍ତୁ। ସେଥିଲାଗି ଆମେ ତାଙ୍କୁ ସାହାଯ୍ୟ ସହଯୋଗ କରିବୁ, ସରକାରଙ୍କୁ ସାହାଯ୍ୟ ସହଯୋଗ କରିବୁ।
ସୌମ୍ୟରଞ୍ଜନ ସାହୁ, ଘର ଇନ୍ଦୁପୁର।
ଆଜ୍ଞା, ଆପଣଙ୍କର ଏଇ ସୁନା ଦୋକାନ କରିଛନ୍ତି, ସୁନା ବେପାର କରୁଛନ୍ତି।
ଆଜ୍ଞା।
ଆପଣଙ୍କ ଦୋକାନକୁ ଲାଗିଛି ଯେଉଁ ମଦ ଦୋକାନ, ସେ ମଦ ଦୋକାନକୁ ସ୍ଥାନାନ୍ତରିତ କରିବା ପାଇଁ ଲୋକଙ୍କର ଜୋର ଧରିଛି, କ'ଣ କହିବେ, ମତ ରଖିବେ?
ହଁ, ମଦ ଦୋକାନ ଏଠୁ ଉଠିଗଲେ ଭଲ ହେବ। ଆମର ଲେଡ଼ିଜ୍ ବ୍ୟବସାୟ ଅଛି, ବହୁତ ବି ଅସୁବିଧା ହେଉଛି ବର୍ଷ ତମାମ। ଆଗରୁ ଯାହା ହେଇଯାଇଥିଲା ହେଇଯାଇଥିଲା, ବର୍ତ୍ତମାନ ନୂଆ କରି ହେଉଛି। ଏ ଜାଗାରୁ ଉଠିକି ଅଲଗା ଜାଗାରେ ହେଲେ ଭଲ ହେବ।
କ'ଣ ଅସୁବିଧା ସବୁ ହେଉଛି ଆଜ୍ଞା?
ଅଧିକ ଅସୁବିଧା ହେଉଛି, ବେଳେବେଳେ ଗଣ୍ଡଗୋଳ ହେଉଛି, ଲୋକ ଜମାଟ ହେଉଛନ୍ତି। ତାପରେ ଆମର ଏଠି ମନ୍ଦିରରେ ଝିଅ ବୋହୂମାନେ ବି ସୁବିଧାରେ ଯା ଆସ କରିପାରୁନାହାନ୍ତି, ଭୟ ଭିତରେ ରହୁଛନ୍ତି।
ମୋ ନାଁ ସୁରେନ୍ଦ୍ରନାଥ ମଲ୍ଲିକ, ମୋ ଘର ଇନ୍ଦୁପୁର। ମୁଁ କୁହନ୍ତୁ। ଇଏ ମଦ କାଉଣ୍ଟର ଉଠିବା ପାଇଁ ଏଠି ଆମେ ସମସ୍ତେ ଏକତ୍ରିତ ହେଇଛୁ। ଏଠି ମନ୍ଦିର ପ୍ରାଙ୍ଗଣରେ ଏଠି ବର୍ଷକୁ ବହୁତ ପର୍ବପର୍ବାଣି ପାଳିତ ହୁଏ। ଆଉ ଏଠି କାଉଣ୍ଟର ହେବା ଦ୍ୱାରା ମଦ ପିଇକି ବିଭିନ୍ନ ରକମର ଗଣ୍ଡଗୋଳ ସମସ୍ୟା, ମାରପିଟ, ବିଭିନ୍ନ ରକମର ସମସ୍ୟା ଉପୁଜେ। ସେଥିପାଇଁ ଆଗରୁ ବହୁତ ଚେଷ୍ଟା କରାହେଇଛି। ତେଣୁ ଏବେ ସରକାରୀ ଯେହେତୁ ଦୋକାନ, ସରକାର ଆଲାଉ କରିଛନ୍ତି, କିନ୍ତୁ ମନ୍ଦିର ପ୍ରାଙ୍ଗଣରୁ ଅନ୍ୟ କେଉଁଠିକି ଉଠିଗଲେ ଆମେ ଖୁସି ହେବୁ। ଯାହା ଶୁଣାହେଉଛି 30 ତାରିଖରେ ଉଠିଯିବ ବୋଲିକି, ଆମେ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ପ୍ରଶାସନକୁ। ଆଉ ଯାହା ହେଉ, ଆମେ ବହୁତ ଖୁସି। ତେଣୁ ବିଭିନ୍ନ ରକମର ଯେଉଁ ସମସ୍ୟା ଉପୁଜୁଥିଲା, ସେ ସମସ୍ୟାରୁ ଆମେ ସମସ୍ତେ ବଞ୍ଚିତ ରହିବୁ। ଆଉ ଆମ ପିଲାମାନେ ବି ସୁଧୁରିଯିବେ। ଆମ ଛୋଟ ଛୋଟ ପିଲା ଗୁଡ଼ାକୁ ବି ମଦ ପିଇକି ବି ବିଭିନ୍ନ ରକମର ଗଣ୍ଡଗୋଳ କରୁଛନ୍ତି। ତେଣୁ
ଆପଣଙ୍କ ଅଭିଯୋଗ ଏଇଆ କି ଏଇ ଯୋଉ ଜାଗାରେ ଏବେ ମଦ ଦୋକାନ ଅଛି?
ହଁ, ଏଇ ଜାଗାରୁ ଉଠିକି ଅନ୍ୟ ଜାଗାରେ ହେଲେ ଆମେ କିଛି କମ୍ପ୍ଲେନ୍ ନାହିଁ। ଏଇ ଜାଗାରୁ ଉଠିଯିବାଟା ଜରୁରୀ। ତେଣୁ ଆମେ ଆଜ୍ଞା।
ଦାସ। ମୋର ଏଠି ଗୋଟିଏ ସ୍ପୋର୍ଟସ୍ ଦୋକାନ ଅଛି, ଯେଉଁମାନେ ପିଲାମାନେ ଆସନ୍ତି ଜିନିଷପତ୍ର କିଣିବା ପାଇଁ।
ଆପଣଙ୍କ ଦୋକାନ ପାଖରେ ଯେଉଁ ଇନ୍ଦୁପୁର ମଦ ଦୋକାନ।
ଆଜ୍ଞା, ବିଦେଶୀ ମଦ ଦୋକାନ କ'ଣ କହିବେ ସେ ବାବଦରେ?
ଏଠୁ ଉଠିଯିବା ଭଲ, କାହିଁକିନା ଛୋଟ ପିଲାମାନେ ଏଠିକି ଯେତେବେଳେ ଆସୁଛନ୍ତି, ସେମାନେ ମଦ ଖାଇକି ଯେଉଁ ଅଶୁଭ ବ୍ୟବହାର କରୁଛନ୍ତି ଆଉ ମାଡ଼ଗୋଳ ଲାଗୁଛନ୍ତି, ସେଥିପାଇଁ ଦୋକାନକୁ କଷ୍ଟମର ମାନେ ଆସିବା ବହୁତ କଷ୍ଟ ହେଉଛି। ଆମେ
କିନ୍ତୁ ଯୋଉ ବେପାରୀଟି ପାଇଛି, ସେ ଏଇ ଜାଗାକୁ ଦର୍ଶେଇକି ଲଟେରୀରେ ତା ମଦ ଦୋକାନ ଉଠିଛି, ସେ କ'ଣ କରିବ?
ସିଏ ଅନ୍ୟ ଜାଗାକୁ ଉଠେଇ ଦେବେ, ଫାଙ୍କା ଜାଗାକୁ। ଏଠି ବି ମନ୍ଦିର ଅଛି, ଲେଡ଼ିସ୍ ମାନେ ବି ଯାଇଛନ୍ତି, ସେଠି ଦୋକାନ ଆଗ ଦେଇକି ସେମାନେ ଯାଇପାରୁନାହାନ୍ତି, ପିଲାମାନେ ବି ଆସିପାରୁନାହାନ୍ତି। ଏଠି ବି ଗୋଟିଏ ସ୍କୁଲ ଅଛି, ଗୋଟିଏ ସରସ୍ୱତୀ ଶିଶୁ ମନ୍ଦିର ଅଛି, ଆଉ ଗୋଟିଏ ପାୟଲ ମ୍ୟୁଜିକାଲ ସ୍କୁଲ, ନାଚ ସ୍କୁଲ ବି ଅଛି। ସେଠିକି ବି କେହି ଛୋଟ ପିଲାମାନେ ଆସିପାରୁନାହାନ୍ତି ବିନା ଗାର୍ଡ଼ିଆନ୍।
ଏଇ ଜାଗାରୁ ଅନ୍ୟତ୍ର
ଏ ଜାଗାରୁ ଅନ୍ୟ ଜାଗାକୁ ଉଠିଯିବା ନିହାତି ଦରକାର।
ମୋ ନାଁ ହେଉଛି ରାଧିକା ଜେନା।
ଇଆଡ଼େ ଦେଖନ୍ତୁ, କ'ଣ ସମସ୍ୟା ଅଛି ଆଜି ଆପଣ?
ସମସ୍ୟା ଅଛି କିଛି ନାହିଁ ଯେ, ଏଇ ଯେଉଁ ମଦ କାଉଣ୍ଟରଟା ହେଇଛି ଏଠି, ମନ୍ଦିର ଜାଗାଟା, ସନ୍ଧ୍ୟା ସକାଳେ ଝିଅ ବୋହୂମାନେ ଏଠିକି ଯିବା ଆସିବା କରୁଛନ୍ତି। ଏଇ ମଦ ଖାଇ ଜାଗା ଜାଗା ଖରାପ ମରା ଭାଷାରେ ଗାଳି ଗୁଲଜ କରା ହେଉଛନ୍ତି।
ଦିନରୁ ମା ଥିଲା ତ ଏଇଠି କାଉଣ୍ଟର, ସେତେବେଳେ ବି ଆପଣ
ସେତେବେଳେ ଆମେ ବହୁତ ଚେଷ୍ଟା କରୁଛୁ, ସେମାନେ ନେଉନାହାନ୍ତି। ଭଙ୍ଗା ତୁଟା ବି କରିଚିନି, ହେଲାନି। ତାପରେ ଆମେ କହୁଛୁ ମଦ କାଉଣ୍ଟରଟା ଗଭର୍ଣ୍ଣମେଣ୍ଟ ଦୋକାନ, ସେ ନ ଉଠୁ ତ ଟିକେ ଦୂରେଇକିରି କରନ୍ତୁ।
ଆପଣମାନଙ୍କର ଦାବି ଏଇ ଜାଗାରୁ ଅନ୍ୟତ୍ର ଯୋଉ ଜାଗା
ଦୂରେଇକି ଟିକେ କରନ୍ତୁ, କାହିଁକିନା ବୋଉ ଝିଅ ଏଠି ଚଳିପାରୁନାହାନ୍ତି। ଆଉ ତାପରେ ଛୁଆ ପିଲା ବି, ଛୋଟ ପିଲା ବି ଏଠି ମଦ ଖାଇକି ଗଡ଼ୁଛନ୍ତି, ରାସ୍ତାଘାଟରେ ଯିବା ଆସିବା କରିବାକୁ।
ପାଖରେ କୋଉ କୋଉ ମନ୍ଦିର ସବୁ ଅଛି?
ଶିବ ମନ୍ଦିର ଅଛି, ଜଗନ୍ନାଥ ନା ଯେଉଁ ଚଣ୍ଡୀ ମନ୍ଦିର ଅଛି, ଆମର ସାଇ ମନ୍ଦିର ଅଛି, ଏମାନେ ମହାଦେବ ମନ୍ଦିର ଅଛି, ଅଭିରାମ ବି ଅଛନ୍ତି। ଏତେଟା ମନ୍ଦିର ଭିତରେ ସକାଳୁ ସନ୍ଧ୍ୟାବେଳେ ଝିଅ ବୋହୂ ଏଠି ଯିବା ଆସିବା କରୁଛନ୍ତି। ତାମାନେ ସବୁବେଳେ ମଦୁଆ ଏଇଭଳିଆ ହେଉଛନ୍ତି, ଖରାପ ଲାଗୁଛି। ସେ ନାଇଁ ଆମେ କହୁଛୁ ଟିକେ ଦୂରେଇ ଯାଉ।
ମାଉସୀ, ଏଠି ଯେତେବେଳେ ମଦ ଦୋକାନଟା ଉଠିଯିବ, ଚୋରା ମଦ ବିକ୍ରି ହେବନି?
ହଁ, ଚୋରା ମଦ ଯିଏ ବିକିବ ସିଏ ଖାଇବ, ସିଏ ମରିବ, ଆମର ତାଠେ କିଛି ନାହିଁ। କିନ୍ତୁ ଆମର ମନ୍ଦିର ଟିକେ ସୁରକ୍ଷା ଦରକାର।
ମନ୍ଦିର ଭିତରୁ ମଦ ଦୋକାନଟା ଉଠିବା ନିହାତି ଆବଶ୍ୟକ।
ହଁ।
ନାଁ ହେଉଛି ରଞ୍ଜୁଲତା ଜେନା।
ଆଜି ଯୋଉ ଆପଣମାନେ ଏକତ୍ରିତ ହେଇଛନ୍ତି, କ'ଣ କାରଣ କ'ଣ?
କ'ଣ ପାଇଁ ହେଇଛୁ? ଆମର ଆଗରୁ ତ ମଦ ଦୋକାନ ଏଇଠି ଥିଲା। ଝିଅ ବୋହୂ ଛୁଆ ପିଲା ଏଠି ଯେଉଁ ବର୍ବାଦ ହେଇଗଲେ, ଛୋଟ ଛୋଟ ଛୁଆ ବି ମଦ ପାଇଁ ପିଇବା ପାଇଁ ବର୍ବାଦ ହେଇଗଲେଣି। ଏଠି ଆମର ସ୍କୁଲ ଆଗରେ ରହୁଛି, ଏ ପାଖରେ ମନ୍ଦିର ଅଛି। ଆମେ ଝିଅ ବୋହୂ ରାତିରେ ସନ୍ଧ୍ୟାରେ ଟିକେ ଆସିପାରୁନୁ ଠାକୁରଙ୍କ ଟିକେ ଆଳତି ଦେଖିବାକୁ, ପ୍ରୋବ୍ଲେମ୍ ହେଉଛି। ଯଦି ମଦ ଦୋକାନ ସରକାର ତାଙ୍କୁ ଆଉ କେଉଁ ଜାଗାକୁ ଉଠାଇ ଦେବେ, ଆମେ ସେଥିପାଇଁ ଚିରକୃତ ହେବୁ।
କିନ୍ତୁ ଯୋଉ ଦୋକାନୀଟିଏ ସେ ଲକ୍ଷାଧିକ ଟଙ୍କା ଲଟେରୀରେ ପାଇ ଲଗେଇକି କାଉଣ୍ଟର ପାଇଛନ୍ତି, ମଦ କାଉଣ୍ଟର, ସିଏ ଆଜ୍ଞା କ'ଣ କରିବେ?
ସେ ଅଲଗା ଜାଗାରେ କେଉଁଠି ନେଇକି କରନ୍ତୁ, ହେଲେ ସହର ବଜାର ଭିତରେ ନ କରନ୍ତୁ।
ଏଇ ଜାଗାରେ
ଦେଇକି ଆମ ଜୀବନକୁ ବର୍ବାଦ କଲେ, ଆମ ଛୁଆଙ୍କୁ ମଦ ପାଣି ଦେଇକି, ମଦ ପାଣି ଆମ ଛୁଆ ତାଙ୍କ କତିରୁ ପିଇ ଆମେ ଆଜି ବର୍ବାଦ ହେଇକି ଆମେ ସ୍ତ୍ରୀ ଲୋକମାନେ ଆସିକି ରାସ୍ତାରେ ରାଜରାସ୍ତାରେ ଓହ୍ଲେଇକି ଖଟୁଛୁ।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଏଠି ଟିକେ ମଦ ଦୋକାନ ଦୂରକୁ ନେଇଗଲେ ଆମ ପିଲା ଟିକେ ସୁରକ୍ଷିତରେ ରହିବେ, ଆମେ ବି ସୁରକ୍ଷିତରେ ମନ୍ଦିର ଟିକେ ଆସିପାରିବୁ।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।